ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ, ଉଠୁ ଉଠୁ ଯାହା ଯା, ଉଠୁ ଉଠୁ ଯାହା ଯା। ଏ ଅଙ୍ଗ ସପତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ସପତ ଦେଖିଏ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରିଯା କହିବ ଚାରି ଖଣ୍ଡ କାଠ, ଭାରିଯା କହିବ ଚାରି ଖଣ୍ଡ କାଠ। ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ଆଜ୍ଞା ଭିକ ମଗା ଏ ଭିକାରୀ ମୁଁ, ବାବୁ ପତାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ମାଗ ବୈକୁଣ୍ଠେ ବସିବ। ଦେଇଥିଲା ପାଇ ମାଗ ପୁଣି ଥିଲେ ଦାୟୀ।
ମାଗୁଛି ଆସି ମୁହିଁ ଯୋଗୀ ମଣି ବାବୁ, ମୁହିଁ ଯୋଗୀ ମଣି। ଯା ଭଣ୍ଡାରରେ ବାବୁ ଯାହା ପରା ଥିବ, ନାଥ ପୁଅ ଥାଳେ ଆଣି ଦେଇ ପରା ଦେବ ବାବୁ, ଆଣି ପରା ଦେବ। କେତେ ଆଶା ନେଇ ବହୁ ଦୂରୁ ଆସିଅଛି, ମୁଖ୍ୟା ଗଲେ ନ ଦେଇ ନ ଦେଉ ହସି ବାବୁ, ଦେଉ ହସି। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ, ଯୋଗୀ ପୁଅ ନେଇ ପରା ଗୃହକୁ ଚଳିବ ବାବୁ, ଗୃହକୁ ଚଳିବ। ଏ ନତଡ଼ା ଗ୍ରାମ ଯେ କୋଠା ମାଳ ମାଳ, ଯୋଗୀ ପୁଅକୁ ନ ଦେଇ ଫେରାଅ କେବଳ ବାବୁ, ଫେରାଅ କେବଳ। ଯୋଗୀ ଭିକାରୀ କି ବାବୁ ଯେବେ ଫେରାଇବ, ଆତ୍ମା ତୁମ୍ଭର କେବେ ଶାନ୍ତି ନ ରହିବ ବାବୁ, ଶାନ୍ତି ନ ରହିବ। ଆଜ୍ଞା, ସତ୍ୟ ଯୁଗେ ଦାନୀ ଥିଲା ସେ ହରି ରାଜନ। ସତ୍ୟ ଯୁଗେ ଦାନୀ ଥିଲା ସେ ବଳି ରାଜନ। ଦାନ ବଳେ ଦେଇଥିଲା ତା ତିନି ଭୁବନ ସାଧୁ ଜନ, ଆହେ ସାଧୁ ଜନ ହେ।
ମଞ୍ଚକୁ ଆସନ୍ତୁ, ମଞ୍ଚକୁ ଆସନ୍ତୁ।
ଏହି ଠାରୁ ଶୁଣ ଦେଇ ମନ। ଆଜ୍ଞା, ତ୍ରେତୟାରେ ଦାନୀ ଥିଲେ ହରିଚନ୍ଦ୍ର ରାଜା। ଦାନ ପାଇଁ ବିଗ୍ରହ କଲେ ସେ ପୁତ୍ର ଭାରିଜା। ଦ୍ୱାପରରେ କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ଦେଇଥିଲା ପୁତ୍ର ତା ବିଶିକେଶନ। ଆଉ କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। ଦାନ ଦେଇ 1200 କାରିଗର ପୁଣ ସାଧୁ ଜନ, ଆହେ ସାଧୁ ଜନ ହେ। ସାନ ହସିନା ଦାନ ତା ମହାନ। ଆଉ ଥରେ ମୋହଳ ହୃଦୟ ଜାଗ ବୈରାଗ ସୁଜନେ। ତାପରେ ଏମିତି ଗ୍ରାମ ଗ୍ରାମ ବୋଲି ଭିକ୍ଷା ମାଗିଲେ କିଛି ମନସ୍କାମନା ପୂରଣ ହବନି ରେ ବାବୁ। ଏ ନାଥ ପୁଅଟା ହାତ ପାତି ଭିକ ମାଗୁଛି ସତ, ମାଗୁଛି ସତ, ମାଗୁଛି ସତ। ବାବୁ, ଭୋକ ବିକଳ ହଉଛି ବୋଲି ହାତ ପାତି ଭିକ ମାଗୁଛି। ନାଥ ପୁଅର ଅନେକ ଦୁଃଖ, ଅନେକ ଦୁଃଖ। ଦୁଃଖଟାକୁ ପ୍ରକାଶ କଲେ କିଏ ହୁଏତ ବା କହିଦେଇପାରେ, କହିଦେଇପାରେ। ହଁ, ଟିକେ ବଜା। ଆଜ୍ଞା କେନ୍ଦରା ବାଲା, ଏ କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁ ପାଦ ଧ୍ୟାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମେ ସ୍ୱର ପକାଏ होला କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ତାପରେ ଏ ନାଥ ପୁଅଟା ବିଦେଶକୁ ଯାଇଥିଲା, ଯେତେବେଳେ ଘରକୁ ଫେରେ ଆଜ୍ଞା, ଘରେ ଆଉ ଜଗି ଆଣିକି ନାହିଁ। ଆଜ୍ଞା, ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତ ହେ ପ୍ରବାସୁ କାଟି 6 ମାସ। ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତ ହେ ପ୍ରବାସୁ କାଟି 6 ମାସ। ଗୃହରେ ନାହିଁ ନାରୀ ଖୋଜେ ଅବଶ୍ୟ। ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତ ସୁଲେଇପାଳୁ ବାହାରି। ନୀଳାଞ୍ଚଳେ ଯାଇ କଲି ଗୁହାରି
ମାଗିବାକୁ ଯାଇଥିଲେ।
ଆଜ୍ଞା।
ଭିକ୍ଷା ମାଗି ଘରକୁ ଫେରିଲା ପରେ ଦେଖିଲେ ଆଉ ସ୍ତ୍ରୀ ଘରେ ନାହାନ୍ତି।
ନାହିଁ ଆଜ୍ଞା।
ଏଇଟା ଆପଣଙ୍କର ଦୁଃଖ ଥିଲା।
ଦୁଃଖ ଥିଲା ଆଜ୍ଞା।
ଭିକ୍ଷା ମାଗି ମାଗି ଶେଷରେ ଆମ ନତଡ଼ା ଗାଁରେ ପହଞ୍ଚିଲେ।
ପହଞ୍ଚିଲେ ଆଜ୍ଞା।
ଗାଁ ଆମର ବହୁତ ଐତିହ୍ୟ ସମ୍ପନ୍ନ ଗାଁ।
ଆଜ୍ଞା।
ପାରମ୍ପରିକ ରୀତିନୀତିକୁ ମାନି 12 ମାସରେ 13 ପର୍ବ ପାଳନ କରିବା ଗାଁ ହଉଛି ମୋର ନତଡ଼ା ଗାଁ।
ଆଜ୍ଞା।
ଅତି ଉତ୍ତମ ଗାଁ। ଯେତେବେଳେ ଅତିଥିଟି ଆମ ଗାଁକୁ ଆସନ୍ତି, କେବେ ଆମ ଗାଁରୁ ଖାଲି ହାତରେ ବାହୁଡ଼ନ୍ତି ନାହିଁ। ଆପଣ ଯେତେବେଳେ ଆମ ଗାଁରେ ଆସି ଭିକ୍ଷା ମାଗିଲେ, କିଛି ଭିକ୍ଷା ଦାନ କଲେ, କିଛି ଭିକ୍ଷା ଆପଣଙ୍କୁ ଦାନ କଲେ।
ଆଜ୍ଞା।
କିଛି ଭିକ୍ଷା, ସେତିକିରେ ଆପଣ ସନ୍ତୁଷ୍ଟ ହେଲେ?
ସନ୍ତୁଷ୍ଟ ଆଜ୍ଞା।
କିନ୍ତୁ ଆପଣଙ୍କ ମନରେ ଗୋଟେ ଦୁଃଖ ରହିଗଲା, ଯୋଉ ଦୁଃଖଟା ଆସି ଆମ ନତଡ଼ା ଗାଁରେ ପ୍ରକାଶ କଲେ ଯେ ସାର୍ ଯଦି ଦେଖିଛନ୍ତି ତାହେଲେ କହିଦିଅନ୍ତୁ ମୋ ସ୍ତ୍ରୀ ଘରେ ନାହାନ୍ତି।
ଆଜ୍ଞା।
କାହିଁକି ଆପଣ କଣ ସ୍ତ୍ରୀଙ୍କୁ ଗାଳି ଗୁଲଜ କରିଥିଲେ, ଆପଣଙ୍କୁ ଛାଡି ଚାଲିଗଲେ?
କଣ କରିବା ଆଜ୍ଞା, ଏ ନାଥପୁର ଅନେକ ଦୁଃଖ।
କାହିଁକି ଛାଡି ଚାଲିଗଲେ ଆପଣଙ୍କୁ?
6 ଦିନକୁ କଣ୍ଟ ଦେଇ ଆଜ୍ଞା ନାଥ ପୁଅଟା ଭଗବାନଙ୍କ ଡୋରିରେ ବନ୍ଧା 6 ମାସ ରହିଗଲା ତୀର୍ଥ ଭ୍ରମଣ।
ସେଇଟା ଆପଣଙ୍କର ଭୁଲ। ସ୍ତ୍ରୀ କି କଥା ସ୍ତ୍ରୀ କି କଥା ଦେଲେ 6 ଦିନ ପାଇଁ, ଆଉ 6 ଦିନ ଜାଗାରେ ଆପଣ 6 ମାସ ରହିଲେ।
ଏଇ ଗୋଟିଏ ଭୁଲ ଆଜ୍ଞା। ଆଜ୍ଞା।
ମୁଁ ଘରେ କହି ଆସିଛି ମୋ ନତଡ଼ା ଯାଉଛି, ମୁଁ ସକାଳେ ଫେରି ଆସିବି। ତା ବଦଳରେ ଯଦି 2 ଦିନ ରହିଯାଏ, ମତେ କଣ ମା ସ୍ନେହ କରିବେ ନା ଗାଳି ଦେବେ, ଆପଣ ବିଚାର କରନ୍ତୁ।
ସେଇ ତ ଭୁଲ ଆଜ୍ଞା।
ସେଇ ନ୍ୟାୟରେ ଆପଣଙ୍କୁ ଛାଡି ଦେଇ ଚାଲିଗଲେ।
ଆଜ୍ଞା।
ଆପଣଙ୍କର କିଛି ମନେ ଅଛି? ତାଙ୍କର ରୂପ ବର୍ଣ୍ଣ କିଛି ମନେ ଅଛି?
ଅଛି ଆଜ୍ଞା।
ଅତି ଅଳ୍ପରେ ପଦେ ପଦେ କେ ରୂପ ବର୍ଣ୍ଣ କୁହନ୍ତୁ।
ଆଜ୍ଞା।
ଆମେ ଦେଖିଥିଲୁ, ହୁଏତ ସିଏ ଆପଣଙ୍କର ସ୍ତ୍ରୀ ହେଇଥାଇ ପାରନ୍ତି।
ଆଜ୍ଞା।
ଟିକେ ରୂପ ଗୁଣ କହିଲେ ଆମେ ଆପଣଙ୍କ ସହିତ ଦେଖା କରିଦେବୁ।
ବାବୁରେ, ଏ ନାଥ ପୁଅଟା ହାତ ଧରି ଆଜ୍ଞା ବାହା ହେଇଛି, କଣ ରୂପ ଗୁଣ ଜାଣିନି ବାବୁ? ଗୋଟିଏ ପଦ ରୂପ ଗୁଣ କହିବା। ଯାହାକୁ ଭଗବାନ ସାହା ନୁହନ୍ତି ତାକୁ କେହି ସାହା ହେବେନି ବାବୁ। ନାଥ ପୁଅଟାକୁ ଆଜି ଦୈବ ଦୁଃଖ ଦେଇଦେଲା। କେଉଁ ଜନ୍ମରେ କେଉଁ ପାପ କରିଥିଲା ଏ ନାଥ ପୁଅଟା ଆଜି ଏ ଯୁଗରେ ଆଜ୍ଞା ଏଇ କର୍ମରେ ଏଇ ଦଶା ଭୋଗୁଛି ଆଜ୍ଞା। ଦୈବ କି ଦଶା ଦେଲା ମଉସା, ଆଉ ଦୈବ କି ଦଶା ଦେଲା ମାଉସୀ, ସୁନା ସଂସାର ଭାଙ୍ଗିଲା। ଘରର ଘରଣୀ କିଣିକି ଗଲା ମଉସା ହେ ମାଉସୀ ଗୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ପୁଅ ଧାନେ। ଆଜ୍ଞା ଜଣେ ଭାରି ଯା ମୋହର ପମିତେ ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନ ନୀର ମଉସା ଗୋ ମାଉସୀ ଗୋ। ଘୋଡ଼ା ଲାଞ୍ଜ ପରି କେଶ ତାର ପ୍ରଧାନ। ଆଜ୍ଞା ଗଜ ହସ୍ତି ଚାଲି ଦେଖ ପମିତେ, ଭାବିଲେ ଲାଗୁଛି ଦୁଃଖ। ତା ବିନା ଭୋଗୁଛି ବହୁତ ଦୁଃଖ ମଉସା ଗୋ ମାଉସୀ ଗୋ। ହଳଦୀ କଣ୍ଠି ତାହାର ମୁଖ ମଉସା ଗୋ।
ଠିକ ଅଛି, ଆପଣ ଯାହା କହିଲେ ଆମେ ମନେ ରଖିଲୁ। ଆପଣ ଏଇଠି ବିଶ୍ରାମ ନେବେ, କୁଆଡେ ଯିବେନି। ଆମେ ଡାକି ଦଉଛୁ।
ସେ ଆପଣଙ୍କ ସ୍ତ୍ରୀଙ୍କୁ ଆପେ ଆମେ ଡାକି ଦଉଛୁ। ଆସନ୍ତୁ ଯୋଗିଆଣୀ ରନ୍ତଲେଇ।
ତୁମେ କେଉଁଆଡ଼େ ଚାଲିବ ନାଥ? ଏ ଅଭାଗିନୀ ଦିଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ ହେ ନାଥ? ତତେ ଭଲ ପାଇ ଯାଉ
ଭୁଲ କରିଛି।
ଆଖି ମୋର କାନ୍ଦୁ ନାହିଁ,
ଆତ୍ମା କାନ୍ଦୁଛି।
ସୁଖ ଟିକେ ପାଇ ଯାଉ
ଦୁଃଖ ସହୁଛି।
ଆଖି ମୋର କାନ୍ଦୁ ନାହିଁ,
ଆତ୍ମା କାନ୍ଦୁଛି।
ତତେ ଭଲ ପାଇ ଯାଉ ଭୁଲ କରିଛି। ତତେ ଭଲ ପାଇ ଯାଉ ଭୁଲ କରିଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। କାହିଁକି ଧୋକା ଦେଲୁ ରେ? ତତେ କେତେ ଭଲ ପାଏ। 6 ଦିନ କହି 6 ମାସ ହେଲା ରହିଲୁ କେଉଁଠାରେ? ପାଗଳି ହେବି ସାଥିରେ, ଦେଖିଛି ମୁଁ ସପନରେ, ତୁ ଶୋଇଛୁ ସୁନ୍ଦରୀ କୋଳେ, ଛନ୍ଦିଛି ତା ବାହୁରେ। ଦଶ ଦିଗ ସାକ୍ଷୀ ରଖି ହାତ ଧରିଛି। ଦଶ ଦିଗ ସାକ୍ଷୀ ରଖି ହାତ ଧରିଛି। ମନ୍ଦିରରେ ମୁଣ୍ଡ ପିଟି ଦୀପ ଜାଳୁଛି ରେ, ମନ୍ଦିରରେ ମୁଣ୍ଡ ପିଟି ଦୀପ ଜାଳୁଛି। ଆଲୋ ଝିଅ, ନାଥ ମୋର 6 ଦିନ କରି 6 ମାସ ହେଲେ ଗଲେ ଯେ ଯାଏ ଆସିନାହାନ୍ତି। ଘରେ ମୋର ଛୁଆ ପିଲା କିଛି ଖାଇବାକୁ ପାଉନାହାନ୍ତି। ଏ ଝିଅ, ଦରକାର ବେଳେ ଏ ବାବୁମାନଙ୍କ ପାଖରୁ କିଛି ଭିକ୍ଷା ଗ୍ରହଣ କରିବା।
ମା।
ଏ ବାବୁ।
ମାରେ, ମାରେ, ମା ଶୁଣ, ମୋ କଥା ଶୁଣ ମା। ଆମ ଗାଁ ଏମିତି ଗୋଟିଏ ଗାଁ ଯୋଉଠି ମା ମାନେ ଘରୁ ବାହାରନ୍ତି ନାହିଁ। ସେଠି ଭିକ୍ଷା ମାଗିବା ତ ଦୂରର କଥା, ଆମ ଗାଁର ମା ମାନେ କେବେ ଘରୁ ବାହାରନ୍ତି ନାହିଁ। ମୋ ମା ମାନେ କି ସୁନ୍ଦର ଭାବରେ ଅତି ଖୁସିରେ ନାଚ ଦେଖୁଛନ୍ତି। ଏମିତି କେତେ ବଡ ଦୁଃଖ ହେଇଗଲା ଯେ ତମ ଆତ୍ମା କାନ୍ଦୁଛି?
କହିବି ଗୋ ମଉସା କଣ?
ମା, ଶୁଣିଲି ମୁଁ।
ନାଥ ମୋର 6 ଦିନ କରି 6 ମାସ ହେଲେ ଗଲେ ଯେ ଏଯାଏ ନାଥ ମୋର ଆସିନାହାନ୍ତି।
ମା, ଜଣେ ପୁଅ ଆମ ଗାଁକୁ ଭିକ୍ଷା ମାଗିବାକୁ ଆସୁଥିଲେ। ସିଏ ବି ମନ ଖୁସିରେ ନାହାନ୍ତି, ସେ ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକି ଖୋଜୁଛନ୍ତି। ମତେ ଲାଗୁଛି ସେ ତମ ସ୍ୱାମୀ ହେଇଥାଇ ପାରନ୍ତି। ମା, ତାଙ୍କର ରୂପ କିଛି ମନେ ଅଛି?
ଆଜ୍ଞା।
ଗୋଟେ ପଦ ରୂପ ବର୍ଣ୍ଣନା କର।
ଆଜ୍ଞା।
ମୋର କେଡ଼େ ସୁନ୍ଦର ଗୋ ମଉସା।
ନାଥ ମୋର କେଡ଼େ ସୁନ୍ଦର।
ଜଗି ମୋର କେଡ଼େ ସୁନ୍ଦର ଗୋ ମଉସା, ନାଥ ମୋର କେଡ଼େ ସୁନ୍ଦର। ମସ୍ତକର ତିନି ତିଳକ ଗାର ଗୋ। କଥା ତାଙ୍କ କେଡ଼େ ମଧୁର ର ର। ଏ ମଉସା, ନାଥ ମୋର କେଡ଼େ ସୁନ୍ଦର ଗୋ ମଉସା, ଜଗି ମୋର କେଡ଼େ ସୁନ୍ଦର। ଜଗି ହାତରେ କେନ୍ଦରା ବାଡ଼ି, ଗୀତ ଗାଇ ଚାଲୁଥାଏ ମାଡ଼ି। ଭିକ୍ଷା ମାଗେ ଗ୍ରାମ ସାହି ସାହି, କେହି ଦେଖିଛ କି ନନା ଭାଇ? ଖଣ୍ଡରେ ଝୁଲୁଛି ବୋଇତ ତାର ଲୋ। ପାଦରେ ବାନ୍ଧିଛି ନୂପୁର ର ର। ମଉସା ଗୋ।
ହଁ ମା, କୁହନ୍ତୁ।
ନାଥ ମୋର କେଡ଼େ ସୁନ୍ଦର ଗୋ ମଉସା, ଜଗି ମୋର କେଡ଼େ ସୁନ୍ଦର।
ମା ଯେତେ ଗୁଡ଼ିଏ କଥା କହିଲେ, ରୂପ ଗୁଣ ପୁଅଙ୍କର, ଠିକ ସେଇ ପୁଅ ଆମ ଗାଁକୁ ଭିକ୍ଷା ମାଗିବାକୁ ଆସିଥିଲେ। ଆମେ ତାଙ୍କୁ ଏଠି ବିଶ୍ରାମ ଦେଇଛୁ। ଦେଖିଲେ ମା?
ଏ ଝିଅ, ସେଇ ଉପର ପକ୍ଷକୁ ଅନେଇଲୁ।
ଆଖି ଖୋଲି ଦେଖନ୍ତୁ।
ନାଇଁ ଲୋ ନାନୀ, ମୋ ସ୍ୱାମୀ ନୁହନ୍ତି ଲୋ।
ସତ କହୁଛୁ?
କାହିଁକି, ଚିହ୍ନିବାରେ କଣ ଅସୁବିଧା ହଉଛି?
ଏ ଝିଅ।
ହଁ ଲୋ।
କିଲୋ, ଆମ ଘରକୁ ଜଣେ ନାଥ ଆସିବ।
ହଁ ଲୋ।
କେତେ ସାରଥି ବାବା ବୁଲି ଆସୁଛନ୍ତି।
ହଁ।
ଇଏ କେତେ ନମ୍ବର ହେଇଥିବ କିଏ ଜାଣିଥିବ?
କିଏ ଜାଣିଲୋ?
ଆମ ନାଥ ତ ଏକ ନମ୍ବର। ଏ ଝିଅ, ନାରୀ ଜାତିଟା ହଉଛି ସନ୍ଦେହ ଜାତି।
ହଁ ଲୋ। ହଁ ଲୋ।
ମୁଇଁ ଛାଡ଼ିଦେବି, ଟିକେ ଟେଷ୍ଟ କରିନା ବୁଝିନା ଆଉ। କିଏ କାହା ନାଥ ହଇଲ ନାଥ, ବୁଲୁଛ ବାର ଦୁଆର। କିଏ କାହା ନାଥ ହଇଲ ନାଥ, ବୁଲୁଛ ବାର ଦୁଆର, ବୁଲୁଛ ବାର ଦୁଆର। କେଉଁଠାରେ ଘର, କି ନାମ ତୁମର? କୁହ ପିତା ମାତା, ନାମ ଯେ ତୁମର। ଜାଣିବି ନାଥ ମୋହର, ଜାଣିବି ନାଥ ମୋହର। କିଏ ବିଦେଶୀ ଭିକ୍ଷା ମାଗୁଛ ଆସି, କିଏ ବିଦେଶୀ?
ବସିଅଛି ତାଙ୍କ ଶୁଭ ମନାସି, କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି ଏଇ ଗ୍ରାମର ପଶି।
ସ୍ୱଳ୍ପ ସମୟ ପୁରା ଦଣ୍ଡ ସ୍ୱରରେ ଗାଇବା। କିଲୋ ମୋ ନାମ ହର, କିରେ ମୋ ନାମ ହର, କପିଳାସରେ ଘର, ମୋ ନାମ ହର। ଆଦି ଅନାଦି ଯେ ମୋର ପିତା ମାତା, ମୋର ପିତା ମାତା। କାମ କଳା ସୁଶୀଳା ପ୍ରିୟା ମୋର, ମୋ ନାମ ହର। କପିଳାସରେ ଘର, ମୋ ନାମ ହର।
ଝିଅ ଲୋ, କପିଳାସ ଘର ବୋଲି କହୁଛନ୍ତି।
ହଁ ଲୋ।
ସେଠିକାର ଲୋକମାନେ ମୁଁ କାଳେ ଶୁଣିଥିଲି ଭାରି ଜ୍ଞାନୀ ଲୋ ଝିଅ।
ହଁ ଲୋ ନାନୀ।
ଚାଇଲୁ ପଦିଏ ପଚାରିଦେବା।
ଚାଇଲୁ ଚାଇଲୁ।
ଯେବେ ମୋ ଯୋଗୀ ମଣି ପଚାରଇ ଯୋଗିଆଣି, ଯେବେ ମୋ ଯୋଗୀ ମଣି। ସତର ଅବୟବ ବୁଝାଇ ମତେ ଦେବ, ବୁଝାଇ ମତେ ଦେବ। ସତର ଅବୟବ ବୁଝାଇ ମତେ ଦେବ, ବୁଝାଇ ମତେ ଦେବ। ହୀନ ବିଦ୍ୟାଧର ବଲେ, ହୀନ ବିଦ୍ୟାଧର ବଲେ, ବେଦ ବେଦାନ୍ତର ବାଣୀ, ଯେବେ ମୋ ଯୋଗୀ ମଣି।
ଶୁଣଲ ଯୋଗିଆଣୀ, ଆଜି କହୁଅଛି ଯୋଗୀ ମଣି, ଶୁଣଲ ଯୋଗିଆଣୀ, ଯୋଗିଆଣୀ। ଆଉ ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ, ସଠିକେ ଦେବି ବକ୍ଷାଣି, ଶୁଣଲ ଯୋଗିଆଣୀ, ଯୋଗିଆଣୀ। ସତବର ବଜାର ଲୋ ସଂସ୍କାର ବୋଲି ପ୍ରମାଣ। ସତର ଯେ ଅବର ବୋଲ ସଂସ୍କାର ବୋଲି କି ଜାଣ। ପୁରାଣ ମଧ୍ୟରେ ଯାହା ପ୍ରମାଣ ଯୋଗିଆଣୀ, ଆଲୋ ଯୋଗିଆଣୀ। ପାଶେ ଚାଲି ଆସ ଯୋଗିଆଣୀ ମୋ ଗୁଣମଣି।
ମା ପୁଅଙ୍କୁ ଚିହ୍ନିବାରେ ଆଉ ତ କିଛି ଅସୁବିଧା ନାହିଁ।
ନା, ଅଛି ନା, ଆଉ ଏତେ ଶୀଘ୍ର ଛାଡ଼ିଦେବେ?
ମାନେ ଏ ପୁଅ ତମ ସ୍ୱାମୀ ନୁହନ୍ତି?
ନା।
ତମ ସନ୍ଦେହ ଦୂର ହଉନି?
ନା, ଆହୁରି କରିବି।
ତାହେଲେ ପୁଅ ବଡ ମାଡ଼ଖିଆ ପୁଅ ହେଇଥିବେ, କାହିଁକି ନା ପର ସ୍ତ୍ରୀ କି ଆମ ଗାଁରେ କହୁଛନ୍ତି ଇଏ ମୋ ସ୍ତ୍ରୀ ବୋଲି। ମା, ଯିଏ ଦୋଷ କରେ ସେ ଦଣ୍ଡ ପାଏ, ଆଉ ସ୍ତ୍ରୀ ସ୍ୱାମୀ କି ଦଣ୍ଡ ଦିଏ ତାର ଖଡୁରେ।
ସତ କଥା ବାପା।
ମା, 6 ଦିନ କହିଲ, 6 ମାସ ରହିଲ।
ଆଉ
ତମେ ଦୋଷ କଲ, ଦଣ୍ଡ ଆଉ କଣ ଗାଁ ଲୋକ ଆମର ପାଇବେ?
ହଁ।
ଟିକେ ଆର ପଟକୁ ଯିବେ ମା, କି ପ୍ରକାର ଦଣ୍ଡ ଦଉଛ ମୁଁ ଦେଖିବି।